କୁଆଡ଼େ ଆଇଛ? ଛିଡ଼ା ହେଇଛ କାହିଁକି? ଏଇ।
ଇଏ ପେଣ୍ଟ ଆଉ କରିବିନି ବା।
ସେ ମନ ବୁଝିଯାଇଛି, ସେ ହେଇସାରିଲାଣି। ଏତିକି ସାରା ସିଲେକ୍ଟ ହେଲା। କାହାର କୋଉ ଡ୍ରେସ୍, ସେଇଟା ହେଇସାରିଲା ପରେ ଜଣାପଡ଼ିବ, ଯିଏ ଯାହା ପିନ୍ଧିବେ ଆଉ। ନା ଗୋ ମାମା, କ'ଣ କହୁଛ? କ'ଣ କରୁଛ ତମେ ଏଠି? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସକାଳୁ ସକାଳୁ ଭିଡ଼ିଓ ଆରମ୍ଭ ହେଇଗଲା। ସକାଳୁ ନୁହଁ, ବହୁତ ଲେଟ୍ ହେଇଗଲାଣି। ବାକି ମୋର ବି ବହୁତ ସାରା କାମ ସରିଗଲାଣି। ଆଉ ଏଠି ଯେଉଁ ବାସନ ମାଜିକି ସବୁ ରଖିଛି ଏମିତି, ତାକୁ ସାଇଜିକି ରଖିବି ବାସନ ଷ୍ଟାଣ୍ଡରେ, ତାକୁ ରଖିନି। ତା ପୂର୍ବରୁ କେତେ କ'ଣ କାମ ସରିସାରିଲାଣି। ଆଉ ଏଠି ଆମର ମାଛ ବି ବାଛିକି ଆଜି ଦୁଇଟା ପ୍ରକାର ମାଛରେ ଗୋଟେ ତରକାରୀ ହେବ, ମାନେ ଚିଙ୍ଗୁଡ଼ି ଆଉ ଭାକୁର ମାଛର ଝୋଳ ହେବ ମିଶେଇକି। ଆଉ ଏଠି ରଖିଦେଇଛି ଧୋଇ ଧୋଇକି ପୋଟଳକୁ, ତାକୁ ଟିକେ ଭାଜିଦେବା ପୋଟଳଟା, କାହିଁକିନା ମୋ ଝିଅର ଟିକେ ପସନ୍ଦ। ମୋ ଝିଅ ଟିକେ ଭଲ ପାଏ ପୋଟଳ ଖାଇବାକୁ। ତରକାରୀ କରିଥିଲି ଯେ ସେ ଏକା ଏକା ଭାଜିଲା ବେଳକୁ ତାର ଖାଇଦେଲା। ତାର ଟିକେ ପୋଟଳଟା ପସନ୍ଦ। ତ କିଛିଟା ଖାଦ୍ୟ ଅଛି ଯେଉଁଟା ତା ପସନ୍ଦ, ଆଉ ପସନ୍ଦ ଏମିତିଆ ଲାଗିବ ଯେ ସିଏ ମାନେ ଖାଇବ। ମୋ ମାଆର ସକାଳ କାମ ସବୁ ସରିଯାଇଛି। ସିଏ ତାର ଅଲରେଡ଼ି ସବୁ ସାରିସୁରା ଦେଇକି ସେ ତାର ଯାଇକି ଖେଳୁଛି। ଏବେ ମୋର କାମ ହେଲା, ମୋର ସେପଟେ ଭାତ ବସି ସାରିଲିଣି। ଏଠି ଦେଖନ୍ତୁ, ଭାତ ବସିଛି। ଏବେ ଯିବା ରୋଷେଇରେ ଲାଗି ପଡ଼ିବା, ମାନେ ତରକାରୀରେ ଲାଗି ପଡ଼ିବା, କାହିଁକିନା ରୋଷେଇ ସରିଲେ ପୁଣି ବାବୁ ଆସି ଖାଇବେ। ଗେଲୁ, କ'ଣ ରେଡ଼ି? ମାମୁଁ ଘରକୁ ଯିବା ପାଇଁ ରେଡ଼ି? କିଏ ନବ ମାମୁଁ ଘରୁ ତମକୁ?
ତମେ।
ମୁଁ ନେବି? ମୁଁ କେମିତି ନେବି ଲୋ ଧନ?
ବାଇକରେ।
ବାଇକରେ? ମୁଁ କ'ଣ ବାଇକ୍ ଚଲେଇ ଶିଖିଛି କି?
ହଁ।
ହଁ, କିଏ କହିଲା? ଏଠି ଗୋଟେ ପିଲା ଷ୍ଟାଇଲ୍ ମାରିଲାଣି, ଯିବ ମାମୁଁ ଘରକୁ। ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ କରିକି ରେଡ଼ି କରିଦେଲାଣି, କହିଲା ମୁଁ ଯିବି ମାମୁଁ ଘରକୁ। ଚାଲ ରୋଷେଇ କରିଦେବା, ତାପରେ ଦେଖିବା କ'ଣ ହେଉଛି। କଣ୍ଟିନ୍ୟୁ କରନ୍ତୁ ନା ମାମା। ପୁରା ପଛପଟକୁ ରାସ୍ତା ପୁରା ବନ୍ଦ ହେଇଗଲା। କ'ଣ କିରେ?
ବନ୍ଦ ନାହିଁ, ଖୋଲା ଅଛି।
ଖୋଲା ଅଛି? ଓ, ତମେ ଖୋଲି ଦେଇଛ କି? ଇସ୍, ହିରୋଇନ, ମୋ କ୍ୟାପ୍ ପିନ୍ଧିଦେଇଛ, ମୋ କ୍ୟାପ୍। ଓକେ, କଣ୍ଟିନ୍ୟୁ କରନ୍ତୁ। ଦେବା ତେଲ, କଢ଼େଇ ଗରମ ହେଇଗଲା। କ'ଣ ମାମା?
ଗୋଟେ ଚିଙ୍ଗୁଡ଼ି ଦିଅ।
ତମେ ଭଜା ବେଳୁ ଚିଙ୍ଗୁଡ଼ି ଖାଇ ଖାଇ ସରିଗଲାଣି। ତରକାରୀରେ କ'ଣ ଖାଇବ? ହୁଁ, ନିଅ ନିଅ ନିଅ। ମୋ ମାର ଟିକେ ଚିଙ୍ଗୁଡ଼ି ପସନ୍ଦ, ତ ଖୁସି ହେଇକି ଖାଇବ ସିଏ। ପିଆଜ ହେଇଗଲା, ମସଲା ପକେଇବା।
ପାଣି ଦିଅ।
ପାଣି ପିଇବ? ଦଉଛି। ମସଲା କଷା ହେଇଗଲା, ଏବେ ଗରମ ପାଣି ଦେଇଦେବା। ଏବେ ତରକାରୀ ହେଇଗଲା ରେଡ଼ି, ମାଛ ତରକାରୀ। ଆଉ ଗୋଟେ ସ୍ପେଶାଲ ଆଇଟମ୍ ବନା ହେବ, ସେଇଟା ହେଲା ମ୍ୟାଙ୍ଗୋର ଚଟଣି। ଚାଲ ମାମା, ତମେ ପାଠ ପଢ଼ିବ? ମୋତେ ଦେଖିଲା ବାର ବାର ଡାକୁଥିବ। ଇଏ କ'ଣ ପେନସିଲ୍ ଚୁଟିରେ ଗୋଟା ହେଲା? ପାଠ ପଢ଼ୁଛ ନା କ'ଣ କରୁଛ, ଖେଳୁଛ? ହୁଁ, ମୋତେ କ'ଣ ପାଇଁ ଡାକିଲ ଏତିକି କୁହ।
ଏଇଥିପାଇଁ।
କୋଉଥିପାଇଁ ଲୋ?
ଏଇଥିପାଇଁ।
କୋଉଥିପାଇଁ?
ଏଇଟା ପାଇଁ।
ଓହୋ, ଏଇଟା।
ମ୍ୟାଚ୍।
ମ୍ୟାଚ୍ କଲ, ତାପରେ TWO spelling କରିକି ମ୍ୟାଚ୍ କରାଅ।
ଟି, ନା ନା, TWO 2।
ହୁଁ, ହଉ, ତମେ ଏଠି ମ୍ୟାଚ୍ କରାଅ, ମୁଁ ଯାଉଛି କାମ ସାରିଦିଏ। ଆମ୍ବ ଚଟଣି ଟିକେ କରିବା ପାଇଁ ଏଥିରେ ବହୁତ ସାରା ପୋଦିନା ପତ୍ର ପକାଇ ଦେଇଛି, କାହିଁକିନା ପୋଦିନା ପତ୍ରଟା ଆକ୍ଚୁଆଲି ହଜମ କରାଏ, ମାନେ ଭଲ। ସେଥିଲାଗି ଟିକେ ଜିରା, ରସୁଣ, ଲଙ୍କା, ଲୁଣ। ଆଉ ଇଏ ହେଲା ଆମର ସ୍ପେଶାଲ ଆଇଟମଟା, ମ୍ୟାଙ୍ଗୋ, କଞ୍ଚା କଞ୍ଚା ଆମ୍। ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା।
କ'ଣ ଧନ, କ'ଣ ଚାଲିଛି? କ'ଣ ଏମିତି ତାଟିଆରେ ଖିଆ ହେଉଛି? ହୁଁ।
ଅଳ୍ପ ମୁଠେ ଭାତ ଦିଅ। ଭୋକ ପ୍ରବଳ ହେଲାଣି। ମେନ୍ ହେଲା ପଣସ କଠାର ତରକାରୀଟା।
ଏ ପେଟ ଶାନ୍ତି କରିବା କଥା ଆଉ ନାଇଁ କି?
ସେତିକି ବହୁତ। ମେନ୍ ହେଲା ପଣସ କଠା ତରକାରୀଟା ବା।
ହୁଁ, କଠା କବଳା ଲାଗୁଛି।
ଖାଇଦେ କହୁଛି, କଥା କହିବାକୁ ବି ଇଚ୍ଛା କରୁନି। ଆକ୍ଚୁଆଲି ତରକାରୀଟା ବୋଉ ଟିକେ ଭଲସେ ବନାଏ, କିନ୍ତୁ ବୋଉଠୁ ଟିକେ ଶିଖିକି 50-30% ତ କରିପାରିବି। ପଣସ କଠାଟା ମୋର ବହୁତ ଲୋଭ, ସ୍ପେଶାଲ ମୋ ବୋଉ ବନେଇଲେ ମୋତେ ଟିକେ ଅଧିକ ଲୋଭ ଲାଗେ। ଫିର୍ ବି ନିଜେ କରିକି ଖାଇବାକୁ ପଡ଼ୁଛି ବୋଉ ନାଁରେ। ଆଉ ମୋତେ କିନ୍ତୁ ପଣସ କଠା ବହୁତ ହି ଭଲ ଲାଗେ, ବହୁତ ହି।
ଧନରେ କ'ଣ ହଉଛି କି ମାମୁନୁ?
କହିଦିଅ, ଗୁଡ଼ ଦେଖୁଛ?
ଧନ, ଖସା ଗୁଡ଼ା ଭାଜିଲନି?
ଭୁଲିଗଲି। ସେଇ ଦେଖ, ଆଗେ ମୁଢ଼ି ମୁଆଁଟା କରିଦବା ଆଉ ଆର କଡ଼େଇଟା ଭାଜିଦବା। ଏଇଟା କ'ଣ କହିଲ, ଏଇଟା ଭଲ ଗୁଡ଼ ନୁହଁ, ବାଲିଆ ଗୁଡ଼ଟା।
ପିକୁଲୁ କଣ ଚଲେଇଲେଣି ଗୁଡ଼?
ମୁଁ ଜାଣିନି, ଏଇଟା ମୋତେ ଲାଗୁଛି ମୁଆଁ ଫୁଆଁ ହବନି ବୋଧେ ଟିକେ।
ହବ, ହବ।
ହବ ତ?
ହଁ, ପିକୁ କହିଲେଣି ବଡ଼ ରୋଷେଇଆ।
ଏଇଟା ତ ଚକୋଲେଟ ହେଇଗଲା।
ଦେଖିବା, ଚକୋଲେଟ୍ ଯଦି ହବ ଜାଣିବ ସେଠୁ ହବ ବୋଲି। ଓକେ।
ଗୁଡ଼ ଭଳିଆ ବାସୁଛି ମାମା।
ମାମା, ଚକୋଲେଟ ହେଇଗଲାଣି।
ନା, ହେଇନି, ହେଇନି।
ଗୁଡ଼ଟା କ'ଣ ମଧୁରା ଭଳିଆ ବାସ୍ନା କଣ?
ଗୋଟେ ଚଲଉ।
ଏଇଟା କଥା ଭିତରେ।
ଇସ୍, ମୋ ରୋଷେଇଆଟା ଆଉ।
ହୁଁ, ଦେଖିବା, ମୁଢ଼ି ମୁଆଁ କରିକି ଦେଖ।
ମାମା, ମୁଢି ମୁଆଁ ଯଦି ନ ଧରିଲା, ଯୋଉ ଖାଲି ଗୁଡ଼ରେ ଗୋଳେଇ ଦେଲେ ଖାଇବ ତ?
ହଁ।
କୁଡ଼ୁମୁଡ଼ୁ ଲାଗିବ। ଏ ଗୁଡ଼ ଭଲ ନୁହେଁ ଏଇଟା ହେଲା। ଦେଖିବା, କୋସିସ ଜାରି ରହୁ ନା କଣ ମାମା?
ହେଇଗଲା।
ଏଇବା।
ଧାନ ହେଇଗଲା। ଓ, ଏଇଟା ଆର ଗୁଡ଼ଟା କି?
ହଁ, ଏଇଟା ଚକି ଗୁଡ଼।
ଓହୋ, ଚକି ଗୁଡ଼ଟା।
ମାମୁଁ ଆଣିଥିଲେ ମୋ ପାଇଁ ଖାଇବାକୁ।
ଖାଇବାକୁ ଆଣିଥିଲେ, ଓହୋ।
ଏଇଟା
କିନ୍ତୁ ଆଉ ଗୋଟେ ଦିନ ଛୁଟି। ଏବେ ଛୁଟି ପଡିଗଲା।
ଛୁଟି ପଡିଗଲା?
ହଁ।
କାହା ଛୁଟି ପଡିଗଲା?
ମୋର ସ୍କୁଲ।
ସ୍କୁଲ ଛୁଟି ହେଇଗଲା?
ହୁଁ।
ଆଉ ଭଲ କଥା, ଆଉ କଣ, ଘରେ ପଢିବ ଆଉ।
ତା କହିବାର ମାନେଟା ବୁଝିପାରିଲୁନୁ।
ସେ ମୁଁ ଜାଣିଲି, ସେ ଯାହା କହିବାକୁ ଚାହୁଁଛି, ବଟ୍ ମୁଁ ବୁଝିବାକୁ ଚାହୁଁନି କି ବୁଝିପାରୁନି ହେଲା।
ବୁଝିକି ସବୁ ଜାଣିକି, ସବୁ ବୁଝିକି ଅବୁଝା ହଉଛି ନା କଣ?
ହଉ, ସେତିକିରେ ଗଡ଼।
ଦେଖିବା ଲଡୁ।
ଏଇ।
ହେଲା।
ଚକୋଲେଟ୍ ପାଗ ହେଇଗଲା କି ମାମା?
ଦେଖିବା ଆଉ ନାଇଁ, ମାମୁଁ ଘରକୁ ଟିକେ ଯାଇଥିଲେ ହେଇନଥାନ୍ତା?
ସେ ନା।
ହସିଦେଲା। ସେ ନା ମାମା, କିନ୍ତୁ ମାମୁଁ ବୁଝିପାରିଲେନି ନା କି? ମାମୁଁ ବୁଝିକି ଅବୁଝା ହେଲେ ସେ ନା।
ଆଉ ହେଇଗଲା ତ ପାଗ ଆଉ ପୁରା ଆଉ। ଆଉ ଟିକେ ହବ ଆଉ।
ହେଇଗଲା।
ତାକୁ ବଳିବ ନା?
ମାମା, ଏଇଟା ଡାଡିଙ୍କ ପସନ୍ଦ।
କୋଉଟା ଡାଡ଼ିଙ୍କ ପସନ୍ଦ? ଇସ୍, ଡାଡ଼ିଙ୍କ ପସନ୍ଦ ତମ ପସନ୍ଦ ନୁହେଁ କି? ଆଉ ଡ୍ରାଏ ଫ୍ରୁଟ୍ସ ଲଡ଼ୁ ତା ପାଇଁ ବନେଇଦେବ ଆଉ।
ପସନ୍ଦ।
ତମ ଦୁଇ ଜଣଙ୍କର ପସନ୍ଦ ଓ ଆମ ଦୁଇ ଜଣଙ୍କର, ମମିଙ୍କର ପସନ୍ଦ ନୁହଁ ଆଉ।
ମମିର ଡ୍ରାଏ ଫ୍ରୁଟ୍ସ ଲଡ଼ୁ ପସନ୍ଦ, ଖସା ଲଡ଼ୁ ପସନ୍ଦ, ମୁଢ଼ିଟା।
ଚଣା ଲଡ଼ୁ କରିଦେବ ଆମର, ଚଣା ଲଡ଼ୁ ବନେଇଦେବ ହେଲା, ଚୋପା ଛଡ଼େଇକି। ଛୋଟ ଛୋଟ କରିଦେବ, ବଡ଼ ବଡ଼ କରିବନି ହେଲା।
ମାନେ ଏତିକି ବଡ଼ ବଡ଼ ତ?
ହଁ, ତାଠୁ ଆହୁରି ଛୋଟ, ଆହୁରି ଛୋଟ କରିଦିଅ।
ମା।
ଲଡ଼ୁ ଭଳିଆ।
ଖସା ଲଡ଼ୁ।
ଲଡ଼ୁ ଭଳିଆ ବନେଇଦିଅ ଆଉ।
ହଁ, ଖସା ଲଡ଼ୁ କି? ଓହୋ।
ଗରମ ଅଛି ନାଇଁ? ସେ ଗୋଟେ ପାଟିରେ କ'ଣ ଏତେବେଳୁ ପୂରେଇକି ରଖିଛି? ଚକୋଲେଟଟା କି?
ନା।
ଗୁଡ଼, ଗୁଡ଼ରେ ଚକୋଲେଟ୍ ବନା ହେଇଛି।
ଆହା।
ଗୋଟେ ପିସ୍ ହେଇଛି ନାଇଁ?
ଛୋଟ ଛୋଟ କରିଛି।
ହଉ ହଉ।
ଆଉ ଟିକେ ବଡ଼ ବଡ଼ କରିବା କଥା। ଏଇଟା ଗରମ ପୁରା ପା, ବହୁତ ଗରମରେ ମା।
ମାମୁନ ତାର କ'ଣ କରୁଛି ଦେଖିଲା, ମମି ଏକା କେତେ ବଳିବ, ତାକୁ ଟିକେ ହେଲ୍ପ କରିଦିଅ। ଆଉ ଇଏ କ'ଣ ହେଲ୍ପ କରୁ କରୁ ପାଟିରେ ପୁରେଇ ଦେଉଛି ଟିକେ ଟିକେ। ମାମା।
ତାଙ୍କୁ ଦିଆହେଇଛି ସେଟା, ସେ ଯାହା କରିପାରିବେ।
ତମେ ହେଲ୍ପ କରୁଛ ନା ପାଟିରେ ଓ ଖାଇକି ସେ ହେଲ୍ପ କରୁଛି? ହଉ, ଆମର ଏତିକି ବଳା ସରିଲାଣି ନାଇଁ?
ଲଡୁ।
ଲଡୁ ଲଡୁ।
ମୁଆଁ।
ମୁଢି ମୁଆଁ।
ମୁଢି ମୁଆଁ, ଖଇ ମୁଆଁ, ଉଖୁଡ଼ା ମୁଆଁ।
ଉଖୁଡ଼ା ମୁଆଁ।
ଆଉ କ'ଣ? ଚୁଡ଼ା ମୁଆଁ, ଚୁଡ଼ାରେ ବି।
ଚୁଡ଼ାରେ ଭାଜି କରନ୍ତି କି ମୁଆଁ?
ହୁଁ। ଚୁଡ଼ାରେ ବେପାରୀମାନେ କରିକି ବିକନ୍ତି, ଆମେ କିନ୍ତୁ ଘରେ ମୁଢ଼ି ଆଉ ଖଇ।
ଠିକ୍। ପିକୁଲୁ ଡରଉଛି, ପିକୁଲୁ ଡରଉଛି, ପିକୁଲୁ ଡରଉଛି ମାମୁଙ୍କୁ।
ଡରଉଛ? ତମେ ଜାଣିଥିଲ ମୁଁ ଆସିବି ବୋଲି? କେମିତି ଜାଣିଲ?
କବାଟ ଠକ୍ ଠକ୍ ହେଲା।
ଓ, ତଳ ଇଏ।
ତଳ ଗେଟ୍ ଠକ୍ ଠକ୍ ହେଲା, ସେ ଦେଖିଦେଇଛି।
Very good.
ମୁଁ ସବୁ ଜାଣିଥିଲି।
ହଁ।
ଓକେ।
ଜାଣିଲା ଛୁଆଟା ନା। କଣ ଯାଇନ ତମେ?
ତ ସେମାନେ ଯେମିତି ଦେଖିଲେ, ଆମର ଛୋଟ ଭାଇ ଆସିଯାଇଛନ୍ତି। ତ ଏବେ ବାହାରି ଗଲୁ, ଭାଇ ଭଉଣୀ ଟିକେ ଯିବୁ ମାର୍କେଟ। କ'ଣ ପାଇଁ ଯାଉଛୁ କ'ଣ ନାହିଁ, ସେଇଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ନା କ'ଣ? ଚାଲ, ଲେଟ୍ କର ନା, ଆଉ ଆସିଲେ ରୋଷେଇ ଫୋଷେଇ ହେବ। ଏଇଟା ଗୋଟେ କ'ଣ ବାହାରିଛି ବାହାରିଛି ନା ଏଇଟା କ'ଣ ବାଜି ଯାଇଛି? ହୁଁ।
ଏଇଟା କ'ଣ ଇଏ ହେଇଯିବ, ନଖ ଫଖ ବାଜିଯାଇଛି।
ଚାଲ।
ଚାଲ।
ମାମୁଁ ପଛରେ ଗଲେ ନା କି? କି ଖୁସି! Yes, କ'ଣ?
ମାମା, ମୋ ଦାଦି ମାମାଙ୍କୁ ଆଗରେ ତମେ ରୁହ।
ଇସ୍। ଚାଲ, ଚପଲ ଧୀରେ ଓହ୍ଲେଇକି ଚାଲ। କ'ଣ?
ଏମିତି ତମେ ଗୋଟେ
କୁଆଡ଼େ ଆଇଛ? ଛିଡ଼ା ହେଇଛ କାହିଁକି? ଏଇ।
ଇଏ ପେଣ୍ଟ ଆଉ କରିବିନି ବା।
ସେ ମନ ବୁଝି ଯାଇଛି, ସେ ହେଇସାରିଲାଣି। ଦେଖୁନା, ଚଏସ୍ କର ତମର। ଏଇ ଦେଖ, ବହେ ସିଲେଇ ହବ ଏଇଖା। ସବୁ ବାର୍ଥଡେ ବୟ ମାନଙ୍କ ପାଇଁ ସବୁ ସିଲେଇ ହବ।
ହେଇଗଲା।
ଚାଲ ନୁହଁ, ଡ୍ରେସ୍ ଦେଖ। ଆଗକୁ ଆସୁଛି birthday।
ଏଇଗୁଡ଼ା ବି ଭଲ ଅଛି ଯେ, ଏଇ କଲରଟା ଭଲ ଅଛି, ଫାଷ୍ଟ କଲରଟା ଚେକ୍ ଗୁଡ଼ା କିନ୍ତୁ।
ସବୁ ଭଲ ଲାଗୁଛି ତମକୁ, ସବୁ ମାନିବ, ଟେନସନ୍ ନାହିଁ ହେଲା। ଛୋଟୁ ଭାଇର ରେଡି ହେଇଗଲା।
ତାହେଲେ ଏଇ ଏଇ କଲରଟା ଦେଖିଲ, ଏଇ ଛୋଟଟା।
ତମର ଦେଖ। ହୁଁ?
1, 2, 3, 4, 5, 6, 7, 8, 9ଟା।
ଆସନ୍ତୁ, ଦେଖେଇବି।
8, 9ଟା ଭଲ ଲାଗିବ କି? ଛୋଟ ପ୍ରିଣ୍ଟ କିନ୍ତୁ ହେଇଛି।
ତାକୁ ଓହ୍ଲେଇ ଦେ।
ତାକୁ ରେଡି। ଏତିକି ସାରା ସିଲେକ୍ଟ ହେଲା। କାହାର କୋଉ ଡ୍ରେସ୍ ସେଟା ହେଇସାରିଲା ପରେ ଜଣା ପଡ଼ିବ, ଯିଏ ଯାହା ପିନ୍ଧିବେ ଆଉ। ନା ଗୋ ମାମା, କ'ଣ କହୁଛ? କ'ଣ କରୁଛ ତମେ ଏଠି? ତମେ ଏଠି ସିଲେଇ କରିବ କି? ଆଁ? ଆଁ? ଆଉ ବସିଛ ଯେ ଖେଳ। ହଉ ଖେଳ।